ମହାପୁରୁଷ କହିଥିଲେ, ଅମୁହାଁ ଦେଉଳ ଭିତରେ ଅନେକ ଗ୍ରନ୍ଥ ଗୁପ୍ତ ହେଇକିରି ଅଛି, ବେଳକାଳ ଆସିଲେ ଉତ୍ତମ ଭକ୍ତ ଜାଣିଲେ ସେ ଆପେ ଆପେ ପ୍ରକାଶିତ ହେବ ଏବଂ ସେଥିରୁ ଯେଉଁ ସିଦ୍ଧଜ୍ଞାନ ତତ୍ତ୍ୱଜ୍ଞାନ ମିଳିବ, କଳିକାଳରେ ସେଗୁଡ଼ିକ ଅବାଟକୁ ବାଟ ହେବ, ହଁ, ନିରାଶ୍ରୟକୁ ଆଶ୍ରୟ ହେବ, ହଁ, ଅନ୍ଧକାର ପଥ ଆଲୋକିତ କରି ସେଇ ମଣିଷ ସମାଜକୁ ଶତପଥରେ ଆହୁରି ନେଇଯିବ ଆଗକୁ ଆଗକୁ। ନାଇଁ, ଏ ତ ମହାପୁରୁଷଙ୍କର କୃପାର କଥା। ବାରମ୍ବାର ମହାପୁରୁଷଙ୍କ ଚରଣରେ ପ୍ରଣାମ କରିବା। ମା ମାନେ ବାପାମାନେ ଖୁସିରେ କହିବା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କ'ଣ ଲେଖିଲେ ମହାପୁରୁଷ? ଏ ଲେଖା ମାନକେ ଜାଣଇ ନାହିଁ,
ଏ ଲେଖା ମାନକେ ଜାଣଇ ନାହିଁ,
ବେଳକୁ ହୋଇଛି, ବେଳକୁ
ହୋଇଛି
ଭକତ ପାଇଁ, ଲେଖା
ମାନକେ ଜାଣଇ ନାହିଁ, ମାନକେ ଜାଣଇ ନାହିଁ।
ଏ ଲେଖା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ସିଦ୍ଧବଟ ମୂଳେ ଭକ୍ତମାନଙ୍କୁ କହୁଛନ୍ତି, ଏ ଯେଉଁ ଲେଖା, ଏ ଲେଖା ମାନ କେହି ଜାଣନ୍ତି ନାହିଁ। ଏହାର ଅନ୍ତର୍ନିହିତ ଅର୍ଥ କ'ଣ? କେଉଁ ଭାବନା ନେଇ ଏ ଲେଖାକୁ ଏଭଳି ଭାବରେ ପ୍ରକାଶ କରାଯାଇଛି? ଆର ସହଜରେ କେହି ବାଟ ପାଇବେ ନାହିଁ, ଓର ପାଇବେ ନାହିଁ। ଇଏ ବେଳକୁ ସାଇତା ହେଇଛି ଭକ୍ତମାନଙ୍କ ପାଇଁ, ଉଚିତ ସମୟ ଉଚିତ ଲୋକ ପାଇଁ ଇଏ ସାଇତା ହେଇକିରି ଅଛି। ଏଥିର ଭାବ ଜାଣନ୍ତି ଭକତ,
ଏଥିର ଭାବ ଜାଣନ୍ତି ଭକତ,
ମୂର୍ଖଙ୍କୁ ଅଟଇ ବିଷୟ ଗ୍ରନ୍ଥ, ମୂର୍ଖଙ୍କୁ ଅଟଇ ବିଷୟ ଗ୍ରନ୍ଥ, ଏ ଲେଖା ମାନ କେ ଜାଣଇ ନାହିଁ,
ଏ ଲେଖା ମାନକେ ଜାଣଇ ନାହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା, ଏଇ ବାଣୀରେ ଶ୍ରଦ୍ଧା ନ ରଖୁଥିବା ଲୋକମାନଙ୍କର ପରିମାଣ ଅଧିକ ଆଜ୍ଞା। ଯେଉଁମାନଙ୍କର ଏଥିରେ କୌଣସି ଟିକିଏ ହେଲେ ବି ସ୍ପୃହା ନାହିଁ, ସେମାନେ ଦୂରରେ ଥାଇ ଆଙ୍ଗୁଳି ନିର୍ଦ୍ଦେଶ କରି କହନ୍ତି, ଏଗୁଡ଼ାକ ସବୁ ମୂର୍ଖ, କ'ଣ କିଏ ଲେଖିଦେଲା ଗଞ୍ଜେଇ ଖାଇ ମାଳିକା ମାଳିକା କହି ରଡ଼ି କରୁଛନ୍ତି। ଏ ଲେଖାମାନ କେହି ଜାଣିନାହାନ୍ତି ଏହାର ଗୁପ୍ତ ଭାବ। ଏହାର ଭାବ କେବଳ ଭକ୍ତମାନେ ହିଁ ଜାଣନ୍ତି। ଆଉ ମୂର୍ଖମାନଙ୍କ ପାଇଁ ଏଗୁଡ଼ାକ ବିଷ। କିନ୍ତୁ କଳିକାଳ ଲୋକ ଆଜ୍ଞା ବିଷ ଖାଇବାକୁ ଭଲ ପାଏ। ବାଇଗଣ ଫୁଲ ହେବାଠୁ ବିଷ ପଇଲା, ତା ଭିତରେ ବିଷ ରହିଲା, ବଡ଼ ବାଇଗଣ ଫଳିଲା, ତାକୁ ମଣିଷ ଖାଇବ, କ'ଣ ହେଇଛି ନା ବାଇଗଣ ହେଇଛି। ଛୋଟିଆ କଖାରୁ ଆଜ୍ଞା ହରମୋନ ଇଞ୍ଜେକ୍ସନ, ସକାଳ ପାଇଲା ବେଳକୁ ଏଡେ ବଜାରରେ ବିକ୍ରି ହେଲା, କ'ଣ ହେଇଛି? କଖାରୁ ଆଇଛି। ମଣିଷ ପାଣି, ନଦୀର ଜଳ ତାକୁ ନଉଛି, ଫିଲ୍ଟର କରିକିରି ପିଉଛି, ଯାବତୀୟ ବିଷ ତା ଦେହରେ ମିଶିଛି। କାହିଁକି ନା ଯେତେ ନଦୀ ତାଙ୍କ ମଇଳା ପାଣି ଆଜିକାଲି ନଈରେ ଛାଡ଼ି ଦେଉଛନ୍ତି। ପବନ ଆହାର କରୁଛି ମଣିଷ, ପବନରେ କଳକାରଖାନା ଧୂଆଁ, ଗାଡ଼ି ମଟର ଧୂଆଁ, ଯେତେ ପ୍ରକାର ଦୂଷିତ ବାୟୁ, ପବନ ବିଷ, ପାଣି ବିଷ, ମାଟି ବିଷ, ଖାଦ୍ୟ ବିଷ, ଆକାଶଟାକୁ ବି ଆଜ୍ଞା ବିଷମୟ କରିସାରିଲେଣି। ଚତୁର୍ଦିଗରେ ଖାଲି ବିଷ, ବିଷ ଆଉ ବିଷ। ମଣିଷକୁ ବିଷୁଟା ଭଲ ଲାଗୁଛି। ଗୋଟେ ମନେ ପଡ଼େ ସୁନ୍ଦର ହାସ୍ୟାସ୍ପଦ କାହାଣୀଟିଏ। ଜଣେ ଗଉଡ଼କୁ ନୂଆ କରି ଜଣେ ବ୍ୟାଙ୍କ ଅଧିକାରୀ ଘର ନେଇ ରହିଲେ। ପଡ଼ିଶା ଘରେ ଗଉଡ଼ଟି କ୍ଷୀର ଦିଏ। ବ୍ୟାଙ୍କ ଅଧିକାରୀ କହିଲେ, ଏ ବାବୁ ଏଠିକି ଶୁଣୁ। ଗଉଡ଼ ଆସିଲା, କହିଲେ କାଲିଠାରୁ ଆମ ଘରେ ବି ଲିଟରେ କ୍ଷୀର ଦେବୁ, ଦେଖ ଯେତେ ପଇସା ନେଉଛୁ ନେ, ଭଲ କ୍ଷୀର ଦେବୁ। ଆଜ୍ଞା ବାଟରେ ଗଉଡ଼ଟି ଭାବିଲା, ସମସ୍ତଙ୍କୁ ପାଣି ଟିକେ ଟିକେ ମିଶେଇକିରି ଦିଏ, ଏଇ ବାବୁ ତ ବ୍ୟାଙ୍କ ଚାକିରି କରିଛନ୍ତି, ବହୁତ ପଇସା ଆଙ୍କର, କହୁଛନ୍ତି ଭଲ ପଇସା ଦେବେ, ଆଙ୍କୁ ଟିକେ ଭଲ କ୍ଷୀର ଦେବା। ସେ ଆଜ୍ଞା ତାଙ୍କୁ ଭଲ କ୍ଷୀର ଦେଲା। ତାଙ୍କ ମା ଅର୍ଥାତ୍ ତାଙ୍କ ସ୍ତ୍ରୀ ରାତିରେ ଶୋଇଲା ବେଳେ କହିଲେ, କେଉଁ ଗଉଡ଼କୁ କହିଲ କି? ନା କାହିଁ କ'ଣ ହେଲା? କ୍ଷୀର ଗୁଡ଼ା ସ୍ୱାଦ ନୁହଁ, ଭଲ କ୍ଷୀର ନୁହଁ। ତାଇ ପରଦିନ ଇଏ ସକାଳୁ ତାଗିଦ କଲେ, ଆରେ ତୋତେ କହିଥିଲି ଭଲ କ୍ଷୀର ଦେବାକୁ, ଏମିତିଆ କ୍ଷୀର ଆଣିକିରି ଦେଇଛୁ। କହିଲା ଭଲ କ୍ଷୀର ତ ଦେଇଥିଲି।
କ'ଣ ଅସୁବିଧା ହେଇଛି? ଆଉ ଟିକେ ଯତ୍ନ କଲା, ଏକଦମ ଯତ୍ନ କରି ପୁରା ଛଣା ଛଣି କରି ବଢ଼ିଆ କରି ଆଣି କ୍ଷୀର ଦେଲା। ସେମିତି ଆପତ୍ତି କହିଲା, ଆଚ୍ଛା। ତୃତୀୟ ଦିନକୁ ଆଜ୍ଞା କ୍ଷୀର ଦେଲା ବେଳକୁ ଯେତିକି କ୍ଷୀର ସେତିକି ପାଣି ମିଶାଇ ଦେଇଦେଲା। ହଁ, ପ୍ରଶଂସା, ଏଇଥର ଠିକ କ୍ଷୀର ଦେଇଛି। ତହିଁ ଆର ଦିନ ବାବୁ କହିଲେ, ସାବାସ ସାବାସ, 2 ଦିନ ହେଲା କାହିଁ ଠକୁଥିଲୁ, ଯାହା ଭଲ କ୍ଷୀର ଦଉଛୁ, ଏମିତି ଯତ୍ନ କରିକିରି ଦବୁ। ମାନେ ଆମେ ଆଜ୍ଞା ବିଷ ଖାଇକିରି ଅଭ୍ୟାସ ହେଇଯାଇଛି, ଆମକୁ କିଏ ଆଣି ଅମୃତ ଦେଇଗଲେ ଆମେ କହୁଛେ ନାଇଁ ନାଇଁ, ଏଗୁଡ଼ା ଭଲ ଜିନିଷ ନୁହଁ। ତେଣୁ ଏଇ ମହତ ବାଣୀଯୁକ୍ତ ମହାପୁରୁଷ ଅଚ୍ୟୁତଙ୍କର ସୁନ୍ଦର ମାଳିକା, ଯାହା ଭବିଷ୍ୟ କଥନ ସହ ମନୁଷ୍ୟ ଜୀବନର ମାର୍ଗ ନିର୍ଦ୍ଦେଶ କରୁଛି, ସେଗୁଡ଼ା କାହାକୁ ଭଲ ଲାଗୁନାହିଁ, ସବୁ ବିଷ ପରି ଲାଗୁଛି। ସେଥିପାଇଁ ମହାପୁରୁଷ କହିଲେ, ଆମ୍ଭର ଠାରକୁ କେହି ନ ଜାଣିବେ, ଆମ୍ଭର ଠାରକୁ
ଆମ୍ଭର ଠାରକୁ କେହି ନ ଜାଣିବେ,
ପଣ୍ଡିତେ ପୁସ୍ତକେ ଭୂମି ହୋଇବେ।
ପଣ୍ଡିତ ପୁସ୍ତକେ ଭୂମି ହୋଇବେ।
ପଣ୍ଡିତେ ପାଠରେ ନାହିଁ, ଷାଠରେ ନାହିଁ, ପଣ୍ଡିତ ପଣ ତାର ହବ ଯିଏ ମୋରି ପାଦ ତଳେ ଭକ୍ତି ରଖିଥିବ। ଆଁ ସିଏ ନିଶ୍ଚଳ ହେଇଯିବ, ନିଶ୍ଚୁପ ହେଇଯିବ, ସ୍ଥିର ହେଇଯିବ, ବିଜ୍ଞ ହେଇଯିବ, ଯଦି ମୋ ପାଦ ତଳେ ଟିକେ ଲୟ ରଖିଥିବ। ହେ ମହାପୁରୁଷ, ଆମେ ଆପଣଙ୍କର ବାଣୀକୁ କେତେ ଅବା ଜାଣିଛୁ। ଭବିଷ୍ୟ ମାଳିକା କାର୍ଯ୍ୟକ୍ରମ ସିଦ୍ଧାର୍ଥ ଭକ୍ତିରେ ଏଇ ଶ୍ରଦ୍ଧା, ଏଇ ଭାବ ନେଇ ପ୍ରସ୍ତୁତ କରିବାକୁ ଚେଷ୍ଟା କରାଯାଇଛି। ମାଳିକାର ଯେଉଁଠି ଯାହା ଯେପରି ମହାପୁରୁଷ ଲେଖିଛନ୍ତି, ତା ଭିତରେ କ'ଣ ଅର୍ଥ ଅଛି ତାକୁ ଜାଣିବା ପାଇଁ। କେବଳ ଯେ ଖାଇଗଲା ନେଇଗଲା, ମା ମାନେ ବାଇଗ ବରଷ ରଖିବେ ନାହିଁ, ବେଶଭୂଷା ଏମିତି କରିବେ, ଭୂମିକମ୍ପ ହେବ, ଅଗ୍ନି ବର୍ଷା ହେବ, କୋକୁଆ ମାଡ଼ି ଆସିବ, କଳକି ବୁଲିବେ, ଚଣ୍ଡୀ ଖପର ଧରି ବୁଲିବେ, ଏତିକି କଥା ମାଳିକାରେ ଲେଖା ହେଇନି ଆଜ୍ଞା। ଅଜସ୍ର କଥା ଲେଖା ହେଇଛି ଗୁପ୍ତରେ ଗୁପ୍ତରେ, ଯାହା ମଣିଷ ଜୀବନ ପାଇଁ ନିତାନ୍ତ ଜରୁରୀ। ଆମେ ଆମ କାର୍ଯ୍ୟକ୍ରମରେ ସେଇ କଥାକୁ ଛୁଇଁବା ପାଇଁ ଟିକେ ଚେଷ୍ଟା କରୁଛେ। ହେ ମହାପୁରୁଷ, ଜ୍ଞାନ ଦିଅ, ବୁଦ୍ଧି ଦିଅ, ଭକ୍ତି ଦିଅ, ଶକ୍ତି ଦିଅ, ଏଇ ଲେଖାମାନଙ୍କୁ ଟିକେ ଜାଣିବା ପାଇଁ। ଆପଣ ତ କହିଗଲେ ଏ ଲେଖାମାନଙ୍କୁ କେହି ଜାଣିନାହାନ୍ତି, ଆମେ ତ ସେଇ କେହି ଦଳରେ ଅଛୁ, କିନ୍ତୁ ଆପଣ ଟିକେ କୃପା କଲେ ଆମର ସେଇ ଗୁପ୍ତ ଜ୍ଞାନ ନିଶ୍ଚିତ ରୂପରେ ଉଦୟ ହେବ। କହିଲେ ଅବିଦ୍ୟା ଅଟେ ଏ ବିଦ୍ୟାରେ ନାହିଁ,
ଅବିଦ୍ୟା ଅଟେ ବିଦ୍ୟାରେ ନାହିଁ,
ଆଉ ପୁରାଣେ ଖୋଜିଲେ ପାଇବୁ କାହିଁ।
ପୁରାଣେ ଖୋଜିଲେ ପାଇବୁ କାହିଁ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜ୍ଞା ବିଦ୍ୟା ସା ବିଦ୍ୟା ଯା ବିମୁକ୍ତଏ, ସେଇ ବିଦ୍ୟା ଯାହା ଆମ ଜୀବନକୁ ମୁକ୍ତ କରିଦେବ, ଯାହା ଆମ ଭିତରେ ମାୟା ଭାବ ସୃଷ୍ଟି କରି ସଂସାର ସହିତ ଆସକ୍ତ କରାଇ ବିଷୟା ରସରେ ଆମକୁ ଜଡ଼େଇ ପକେଇବ।
ଜୟ।
ଅଠାରେ ଯେମିତି ବୁଢ଼ିଆଣୀ ଜାଲରେ ମାଛିକି ମଶାଟିଏ ପଡ଼ିଗଲେ ଯେତେ ଚେଷ୍ଟା କରେ ବାହାରି ଯିବାକୁ, ସେତେ ସେତେ ଜାଲରେ ଗୁଡ଼େଇ ଗାଡ଼େଇ ହେଇଯାଏ। ଏ ସଂସାରର ମାୟା ରୂପକ ଜ୍ଞାନ ହେଉଛି ସେଇଆ। ଯେମିତି ଟିକିଏ ନାକୁ ସିଆଡ଼ିକି ମନ ଢଳିବ, ଆହୁରି ଅଠା କାଠିରେ ଆମକୁ ସେ ଜାବଡ଼ି ଧରିବ। ଏକମାତ୍ର ଗୁରୁ କୃପା ହିଁ ସେ ଜାଲକୁ କାଟି ଆମକୁ ମୁକ୍ତ କରିପାରିବ। ସେଇ ହେଉଛି ବିଦ୍ୟା, ପୁରାଣରେ ଖୋଜିଲେ ମିଳିବ ନାହିଁ। ମହାପୁରୁଷ କହିଲେ ଅନୁଭବ କଲେ ଦେହୁ ଆହାର,
ଅନୁଭବ କଲେ ଦେଉ ବାହାର,
ଆଉ ଅପାଠ ପଢ଼ିଲେ ତହୁଁ ମଧୁର।
ଅପାଠ ପଢ଼ିଲେ ତହୁଁ ମଧୁର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଡ଼େ ମଞ୍ଜ କଥାଟିଏ କହିଲେ ମ ଠାକୁର ମୋର ଗୁରୁଦେବ ସ୍ୱାମୀ ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ କରମଳା ଚାନ୍ଦ କହିନଥିଲେ, ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ।
ଜୟ। କହଇ ଅବିରାମ ବାଇ, କହଇ ଅବିରାମ ବାଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅନୁଭବ ଦ୍ୱାରା ହିଁ ସତ୍ୟତାକୁ ଆମେ ଜାଣିପାରିବା।
ଜୟ।
ଖାଲି ତୁଣ୍ଡ କହୁଥିବ, ମୁଣ୍ଡ ଗ୍ରହଣ କରୁନଥିବ, ଲାଭ କ'ଣ? ତେଣୁ ମାଳିକାରେ ଗୋଟି ଗୋଟି କରି ଲେଖାଯାଇଥିବା କଥାକୁ ଶୁଣିକି ଏକାନରେ ପୁରୀ ଏକାନରେ ବାହାର କରିଦିଅ ନା, ଟିକେ ତାକୁ ହୃଦୟକୁ ନିଅ। ଭଗବାନ ଶ୍ରୀମଦ ଭାଗବତରେ କହିଲେ, ମୁଁ ଯାରେ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ।
ଜ୍ଞାନତା ହୃଦରୁ ଉଦୟ, ଜ୍ଞାନତା ହୃଦରୁ ଉଦୟ।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି।
ଭବସାଗରୁ ତରି ଯାଆନ୍ତି, ଭବସାଗରୁ ତରି ଯାଆନ୍ତି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଯାହାଙ୍କ ଉପରେ ଗୁରୁଦେବ ସ୍ୱାମୀ ଅଚ୍ୟୁତ ପ୍ରସନ୍ନ ହେଇଯିବେ, ଜ୍ଞାନ ଆପେ ଆପେ ତା ହୃଦୟରୁ ଉଦୟ ହେବ।
ଜୟ।
ତେଣୁ ଇଏ ହେଉଛି ସେଇ ବିଦ୍ୟା ଯାହାକୁ ପୋଥି ପୁରାଣରେ ଖୋଜିଲେ ମିଳିବ ନାହିଁ। ଏ ଲେଖାର ରହସ୍ୟ କେହି ବୁଝିପାରିବେ ନାହିଁ, କାରଣ କେହି ୟାକୁ ଦିହକୁ ନେବାକୁ, ଅନୁଭବକୁ ନେବାକୁ ଚେଷ୍ଟା କରିବେ ନାହିଁ। ଆଉ ଯିଏ ଅନୁଭବକୁ ନେଲା, ମୁଁ ସ୍ୱୟଂ ତା ଅନ୍ତଃକରଣରେ ପ୍ରକଟ ହେଇଯିବି। ମହାପୁରୁଷଙ୍କର କେଡ଼େ ବିଶ୍ୱାସର ବାଣୀ ଇଏ, କେତେ ଭରସାର କଥା ଇଏ। ଏତିକି ଚିନ୍ତା କରୁ କରୁ ଦେହ ମୁଣ୍ଡ ଶିହରି ଉଠୁଛି। ଆହା, ମା ମାନେ ବାପା ମାନେ, ଅନୁଭବ କରି ଅନ୍ତଃକରଣ ଭିତରେ ଭକ୍ତି ଆଉ ଭାବ ଉତ୍ପନ୍ନ କଲେ ଭଗବାନ ନ ଜାଣିଥିବା କଥା ଗୁଡ଼ିକ ହୃଦୟ ଭିତରେ ରହି କୁହାଇ କୁହାଇ ଦିଅନ୍ତି। ଜୀବ ବହୁ ଅଜ୍ଞାନ କଥାକୁ ଜାଣିପାରେ, ତାର ଅବିଦ୍ୟା ବା ମାୟା ତୁଟିଯାଏ। ସଂସାର ଭିତରେ ସେ ଈଶ୍ୱରଙ୍କୁ ଅନୁଭବ କରେ। ଏଇଭଳି ଭାବଟି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ ସୃଷ୍ଟି କରିବା ପାଇଁ ଆମମାନଙ୍କ ଭିତରେ ଏ ସୁନ୍ଦର ବାଣୀ କହୁଛନ୍ତି। କ'ଣ କହିଲେ? ଅନୁଭବ କଲେ ଦେହୁ ବାହାର। ହଁ, ଦେହୁ ବାହାର ହୁଏ ଅନୁଭବ କଲେ। ତେଣୁ ଅନୁଭବ କରିବାକୁ ଚେଷ୍ଟା କର ଏ ଗ୍ରନ୍ଥର ବାଣୀକୁ। ଅନୁଭବ କିପରି କରିବ ନା ଗୁରୁଚରଣେ ଅଖଣ୍ଡ ଶ୍ରଦ୍ଧା। ବଡ଼ ସୁନ୍ଦର କଥାଟିଏ କହିଲେ। କହିଲେ କେବଳ ଜାଣନ୍ତି ସେ ଭକ୍ତ ଜନ,
କେବଳ ଜାଣନ୍ତି ସେ ଭକ୍ତ ଜନ,
ଆଉ କରନ୍ତି ସେହି ସ୍ୱାଧ୍ୟାୟ ସାଧନ।
କରନ୍ତି ସେଇ ସ୍ୱାଧ୍ୟାୟ ସାଧନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜ୍ଞା ସ୍ୱାଧ୍ୟାୟ, ସ୍ୱ ଅଧ୍ୟାୟ, ନିଜକୁ ଅଧ୍ୟୟନ କର।
ଜୟ।
ମୁଁ କିଏ, କୋଉଠୁ ଆସିଛି, କୁଆଡ଼କୁ ଯିବି। ପ୍ରତ୍ୟେକ ଦିନ ନିଜକୁ ଏଇ କଥା ପଚାର। ସକାଳୁ ଉଠିଲେ ପଚାର, ମୁଁ କିଏ, ମୁଁ କୋଉଠୁ ଆସିଲି, ମା ପେଟରୁ ନା ଦାଣ୍ଡରୁ ନା ନଈ ଘାଟରେ ଭାସି ଯାଉଥିଲି, ମା ଗର୍ଭକୁ ମୁଁ କେମିତି ଆସିଲି, କିଏ ଆଣିକି ରଖିଲା, କାହିଁକି ରଖିଲା, ଏଇ ମା ଗର୍ଭରେ କାହିଁକି ରଖିଲା, ଓଟ ପକ୍ଷୀ ପେଟରେ କାହିଁକି ଅଣ୍ଡା କଲାନି ମୋତେ, ମୁଁ କାହିଁ କୁକୁଡ଼ା ଅଣ୍ଡା ହେଲି ନାହିଁ, କାହିଁକି ମୁଁ ମଣିଷ ଜନ୍ମ ପାଇଲି, କ'ଣ କରିବି ବୋଲି ଆସିଛି, ବାପାଙ୍କ ବ୍ୟବସାୟକୁ ଆଗକୁ ବଢ଼େଇବି ବୋଲି ଆସିଛି, ନାଇଁ କଲେଜରେ ଚାକିରି କରିବି ବୋଲି ଆସିଛି, ନା ନାଇଁ ଝାଡ଼ୁଦାର ହେବି ବୋଲି ଆସିଛି। କରିସାରିଲେ କୁଆଡ଼ିକି ଯିବି, ବଡ଼ ଚାକିରିଟିଏ କରିସାରିଲି କୁଆଡ଼କୁ ଯିବି, କ'ଣ ତ ଗୋଟେ ଗତି ଥବ। କାରଣ ଯିଏ ଛୋଟ ପୋଷ୍ଟରେ ଚାକିରି କରୁଛି ପ୍ରମୋସନ୍ ହେଇ ଉପରକୁ ଯାଉଛି ରିଟାୟାର୍ଡ଼ କଲା ବେଳକୁ। ସେମିତି ଯେଉଁଦିନ ଏ ସଂସାରରୁ ଆମର ରିଟାୟାର୍ଡ଼ ହେଇଯିବ, 80 ବର୍ଷ, 90 ବର୍ଷ, 100 ବର୍ଷ, 120 ବର୍ଷରେ ଆମେ ଯେତେବେଳେ ରିଟାୟାର୍ଡ଼ କରିବା, କୁଆଡ଼ିକି ଯିବା, କେଉଁଠୁ ଆସିଛି, କୁଆଡ଼କୁ ଯିବି, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼କୁ ଯିବି, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼କୁ ଯିବି। ୟାରି ନାଁ ହେଲା ସ୍ୱାଧ୍ୟାୟ। ପ୍ରତ୍ୟେକ ଦିନ ଏ ବିଷୟରେ ଚିନ୍ତା କର। ଆଉ କ'ଣ ନା ନିଜସ୍ୱ ଗୁରୁଦେବ ନିଜର ଇଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସ୍ତୁତି, ସ୍ତବ, ମନ୍ତ୍ର, ସ୍ତୋତ୍ର ନିତ୍ୟ ପାଠ କର। କେହି କେହି ଗୋପାଳ ସହସ୍ର ନାମ ସାଧନ କରୁଛନ୍ତି, କେହି କେହି ଶ୍ରୀ ବିଷ୍ଣୁ ସହସ୍ର ନାମ ସାଧନ କରୁଛନ୍ତି, କିଏ ହନୁମାନ ଚାଳିଶା ସାଧନ କରୁଛନ୍ତି, କିଏ ରାମ ତାରକ ମନ୍ତ୍ର ସାଧନ କରୁଛନ୍ତି। ଇଏ ହେଉଛି ସ୍ୱାଧ୍ୟାୟ, ପ୍ରତ୍ୟେକ ଦିନର ଅଭ୍ୟାସ। ମା ମାନେ ବାପା ମାନେ, ସେହି ବୁଝେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସେହି ବୁଝେ ଯାହାର ସ୍ୱାଧ୍ୟାୟ ଅଛି। ଯିଏ ସ୍ୱାଧ୍ୟାୟ କରେ ସେ ଭକ୍ତ। ତା ଜୀବନରେ ଡିସିପ୍ଲିନ୍ ଅଛି, ଶୃଙ୍ଖଳା ଅଛି, ଶୃଙ୍ଖଳାର ସହ ସେ ସ୍ୱାଧ୍ୟାୟ କରେ। ମୁଁ କିଏ, କେଉଁଠୁ ଆସିଛି, କୁଆଡ଼କୁ ଯିବି, ଆଉ ମୋ ଇଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ କ'ଣ କରିବି। ତେଣୁ ଇଷ୍ଟଙ୍କର କୃପା ତା ଉପରେ ଅଜାଡ଼ି ହେଇଯାଏ, ଖାଲି ଝରେ ନା, ଅଜାଡ଼ି ହେଇଯାଏ। ସେ କୃପାରେ ଗୋଟାପଣ ଗାଧେଇ ପଡ଼େ, ତେଣୁ ତା ଭିତରେ ଜ୍ଞାନ ଆପେ ଉଦୟ ହେଇଯାଏ। ହଁ, ଧାନଟା ମାଟିରେ ପଡ଼ିଛି, ପାଣି ଟିକେ ପାଇବ, ଉଷୁମ ଟିକେ ପାଇବ, ଖତ ସାର ଟିକେ ପାଇବ, ଗଜାଟା ହେଇକିରି ବଢ଼ିଆ ଗଛଟିଏ ହେଇକିରି ବଢ଼ିଆ ଧାନ ଦେବ।
ତେଣୁ ଆମ ଭିତରେ ଏ ପୋଥି ରୂପକ ଜ୍ଞାନ ଧାନ ହେଇକି ପହିଲା। ସ୍ୱାଧ୍ୟାୟ କରିବା, ଗୁରୁ କୃପା ରୂପକ ବୃଷ୍ଟି ଟିକେ ମିଳିବ, ପ୍ରେମ ରୂପକ ଉଷୁମ ପାଇକିରି ଆଉ ସେ ଗଜା ହବ, ସେଇଥିରେ ଆମର ଅନୁଭବ ହବ। ଚାଲ ଆଉ ଟିକେ ଆଗକୁ ଯିବା। ମହାପୁରୁଷ କ'ଣ ଲେଖିଲେ? କହିଲେ ଏଣୁ କରି ଗ୍ରନ୍ଥ ଗୁପ୍ତ ହୋଇଛି,
ଏଣୁ କରି ଗ୍ରନ୍ଥ ଗୁପ୍ତ ହୋଇଛି,
ଆଉ ଭକ୍ତମାନେ ଏହା ଜାଣନ୍ତି କିଛି।
ଭକ୍ତମାନେ ଏହା ଜାଣନ୍ତି କିଛି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଯେତେ ଗ୍ରନ୍ଥ ମୁଁ ରଚନା କରିଛି ସବୁ ଭକ୍ତ କଲ୍ୟାଣ ପାଇଁ, କିନ୍ତୁ କିଛି ଗ୍ରନ୍ଥ ଗୁପ୍ତ ହେଇଯାଇଛନ୍ତି।
ଜୟ।
କାହିଁକି ନା ସେଥିରେ ତ ଶ୍ରଦ୍ଧା ରହିବନି, ତାକୁ ତ ବୁଝିପାରିବେ ନାହିଁ, ପଢ଼ି ଜାଣିବେ ନାହିଁ। ଗୋଟେ ବଢ଼ିଆ ଉଦାହରଣ ନେବା। ଜଣେ ମା ମୋର, ସିଏ ଓଡ଼ିଆ ଭାଷା ଜାଣିଛନ୍ତି, ଇଂରାଜୀ ଭାଷା ଜାଣିନାହାନ୍ତି। ମୁଁ ତାଙ୍କୁ ଗୋଟେ ଇଂରାଜୀ ଭାଷାର ନେଇକିରି ବହିଟିଏ ଧରେଇଦେବି, ସେ ତାକୁ ଦେଖିବେ, ଏପଟ ସେପଟ କରିବେ, ଛବି ଦେଖିବେ, ଥୋଇଦେବେ। ଜଣେ ଇଂରାଜୀ ଭାଷା ଜାଣିଛନ୍ତି, ବିଦେଶରୁ ଆସିଲେ, ମୁଁ ତାଙ୍କୁ ଗୋଟିଏ ଓଡ଼ିଆ ଭାଷାର ମୋଟା ପୁସ୍ତକଟେ ଧରେଇଦେବି, ସେ କ'ଣ କରିବେ? ଏପଟ ସେପଟ କରିବେ, ଚିତ୍ର ଦେଖିବେ, ପୁଣି ଥୋଇଦେବେ। ଆମ ପାଇଁ ମହାପୁରୁଷଙ୍କ ଗ୍ରନ୍ଥ ଏବେ ସେଇଆ ହେଇଯାଇଛି। ଆମେ ଦେଖୁଛେ, ଏପଟ ସେପଟ କରୁଛେ, ଥୋଇ ଦେଉଛେ। ଆମ ପାଇଁ ସେ ସବୁ ଗ୍ରନ୍ଥ ଗୁପ୍ତ ହେଇଯାଇଛି, କାରଣ ଆମ ଭିତରେ ଭକ୍ତି ନାହିଁ, ଆମେ ଭକ୍ତିହୀନ, ଶ୍ରଦ୍ଧାହୀନ, ତେଣୁ ଆମେ ଜ୍ଞାନହୀନ। ମହାପୁରୁଷ କହିଲେ ଭକ୍ତମାନେ ଏଇ କଥାକୁ ଜାଣନ୍ତି ଯେ ଗ୍ରନ୍ଥ ଗୁପ୍ତ ହେଇଛି, ଏ ଗୁପ୍ତ ଭିତରେ ଯେଉଁ ଜ୍ଞାନ ଅଛି ସେ କିନ୍ତୁ ଲୁପ୍ତ ହେବନି, ସେ ପ୍ରକାଶ ପାଇବ। ଅନ୍ତରରେ ଭକ୍ତି ପ୍ରକାଶିତ ହେଲେ ବେଳକୁ ହୋଇଛି ଭକ୍ତଙ୍କ ପାଇଁ। ଆରମ୍ଭରୁ ମହାପୁରୁଷ ଲେଖିଛନ୍ତି, ଇଏ ବେଳକାଳ ଦେଖି ଭକ୍ତଙ୍କ ପାଇଁ ଉଦୟ ହେବ। ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଶବ୍ଦରେ ତାଙ୍କ ମାଳିକା ଗ୍ରନ୍ଥରେ କଲମ କରୁଛନ୍ତି, ଗ୍ରନ୍ଥମାନ ଏଇଥିପାଇଁ ଗୁପ୍ତ ହେଇଯାଇଛନ୍ତି ଯେ କେହି ଭକ୍ତ ହେବାକୁ ଇଚ୍ଛା କରୁନାହାନ୍ତି, କାହାର ମନରେ ଶ୍ରଦ୍ଧା ନାହିଁ, କେହି ସ୍ୱାଧ୍ୟାୟ କରୁନାହାନ୍ତି, ଅଭ୍ୟାସ କରୁନାହାନ୍ତି, ନିଜ ସମ୍ପର୍କରେ ଗଭୀର ଭାବେ ଚିନ୍ତା କରୁନାହାନ୍ତି। ମୁଁ କିଏ, କେଉଁଠୁ ଆସିଛି, କୁଆଡ଼କୁ ଯିବି, ତିନୋଟି ପ୍ରଶ୍ନର ଉତ୍ତର ନିହାତି ଖୋଜିବା ଦରକାର। ମୁଁ ଅମୁକ ମହାନ୍ତି, ମୁଁ ସମୁକ ଦାସ, ମୁଁ ସମୁକ ମହାପାତ୍ର, ମୁଁ କୁଆଡ଼କୁ ଯିବି ନା ଅମୁକ ଜାଗାରେ ଚାକିରି କରୁଛି ସିଆଡ଼ିକି ଯିବି, ଏଇଆ ମୁଁ ଭାବି ଦେଇଛି। ନାଇଁ ନାଇଁ ନାଇଁ, ଭାବ ଭାବ ଭାବ, ଆତ୍ମ ଅନୁଭୂତି କରିବା ପାଇଁ ଚେଷ୍ଟା କର ବୋଲି ମହାପୁରୁଷ କହିଲେ। ଯାହାର ଆତ୍ମାନୁଭୂତି ନାହିଁ, ଅନୁଭବ ନାହିଁ, ତା ଭିତରେ ଅବିଦ୍ୟା ନାଶ ହେବ କେମିତି? ବିଦ୍ୟା ଅବିଦ୍ୟା ଭିତରେ ସେ ଫରକ କ'ଣ କରିବ? କି ଜ୍ଞାନ ସେ ଲାଭ କରିବ? ପୁସ୍ତକଗତ ଜ୍ଞାନ ତାକୁ ଖାଲି ଦିପଟ ରୁଟି ଖାଇବାକୁ ଦେଇପାରେ, ଜୀବନ ଉଦ୍ଧାର କରିବ ନାହିଁ, ଜୀବନ ମୁକ୍ତ ହେବ ନାହିଁ। ନା, ଭୀଷ୍ମଦେବ ତ ଯୁଧିଷ୍ଠିରଙ୍କୁ ଏ ପର୍ଯ୍ୟନ୍ତ ବି କହିଦେଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ପଢ଼ିବା ଦରକାର ନାହିଁ, ଖାଲି ସ୍ମରଣ ଯଦି କରିଦେବ, ଖାଲି ସ୍ମରଣ କରିଦେବ, ସ୍ମରଣ କରିଦେବ, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ତ୍ରାହି ଅଚ୍ୟୁତ, ମହାପ୍ରଭୁ ଆପଣଙ୍କୁ କୋଉଠି ନେଇ ଲଗେଇଦେବେ। ସ୍ମରଣ ଅଛି, ସ୍ୱାଧ୍ୟାୟ ତ ନାହିଁ ନାହିଁ, ସ୍ମରଣ ଟିକେ ବି ନାହିଁ ଆମର। ତେଣୁ କୁହାଗଲା ମୂର୍ଖମାନେ ସବୁ ମନ ଆଣ୍ଡୁଆ,
ମୂର୍ଖମାନେ ସବୁ ମନ ଆଣ୍ଡୁଆ,
ଆଉ କହିବେ ଏସବୁ ଗଞ୍ଜେଇ ଖିଆ।
କହିବେ ସବୁ ଗଞ୍ଜେଇ ଖିଆ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆମର ଏଇ ପ୍ରୋଗ୍ରାମ କିଛି ଲୋକ ଦେଖିବେ, କହିବେ ଏରା ସବୁ ଗଞ୍ଜେଇ ଖିଆ କଥା, ଏ ଗାଲୁ କଥା, ହାତ କ'ଣ ଆଡ଼ୁ ସାଡ଼ୁ ଗପୁଛନ୍ତି, ବନ୍ଦ କର। ମୂର୍ଖମାନଙ୍କର ମନ ହେଉଛି ଆଣ୍ଡୁଆ, ୱାନ୍ ସାଇଡେଡ଼, ଏକପାଖିଆ, ପୂର୍ବ ପର, ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ସବୁ ଦିଗକୁ ଦେଖି ବିଚାର କରିବାର କ୍ଷମତା ତାଙ୍କର ନାହିଁ। ଯାହାର କ୍ଷମତା ନାହିଁ, ଯାହା ପାଖରେ ମିଟର ଫିତା ନାହିଁ, ମୁଁ ତାକୁ କହିବି ଏ ଲୁଗାଟା କେତେ ମିଟର ମାପେ, ସେ କେମିତି ମାପିବ? ତାର କିଛି ଦୋଷ ନାହିଁ, ତା ପାଖରେ ତ ନାହିଁ ଆଉ। କିନ୍ତୁ ସେ ବଡ଼ ବଡ଼ କଥା କହିବ, ହଁ ଏଇଟା ମୁଁ ମାପିପାରିବିନି, ହଁ ଏଇଟା କ'ଣ କେମିତି ହେଇଛି। ମା ମାନେ ବାପା ମାନେ ମନେ ରଖ, ଅନେକ ଲୋକ ୟାର ନିନ୍ଦା କରିବେ, ୟାର ଅପଯଶ କରିବେ, କିନ୍ତୁ ଏଇ ନିନ୍ଦା କରିବେ ଅପଯଶ କରିବେ ବୋଲି ଉତ୍ତମ ସଂଖ୍ୟାରେ ଲୋକ ଆକୁ ପ୍ରୋଟେକ୍ଟ କରିବାକୁ ବାହାରି ନାହାନ୍ତି ବୋଲି ଏସବୁ ଗୁପ୍ତ ହେଇଯାଇଛି।
ଆରେ ନିକଟରେ ଲୀଳା ହେବ ପ୍ରକାଶ,
ନିକଟରେ ଲୀଳା ହେବ ପ୍ରକାଶ।
ଆଉ ଭକ୍ତ ମେଳି ହେବେ କହେ ଅନନ୍ତ।
ଭକ୍ତ ମେଳି ହେବେ କହେ ଅନନ୍ତ।
ନିଜକୁ କେତେକ ଅଚ୍ୟୁତ କହି,
ନିଜକୁ କେତେ ଅଚ୍ୟୁତ କହି,
ଆଉ ଜ୍ଞାନ କହୁଥିବେ ଆଖି ନ ଚାଇ।
ଜ୍ଞାନ କହୁଥିବେ ଆଖି ନ ଚାଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ନିକଟରେ ଲୀଳାଖେଳା ପ୍ରକାଶ ହେବାର ସମୟ ଆସିଗଲା, ଉଚିତ ସମୟ ଆସିଲାଣି। ଗୁପ୍ତ ଗ୍ରନ୍ଥମାନ ପ୍ରକାଶିତ ହେବେ, ଗୁପ୍ତ ଜ୍ଞାନ ପ୍ରକାଶିତ ହେବ। କିନ୍ତୁ ତା ଭିତରେ ମଜା କଥା ଅଛି। ଶିଷ୍ୟମାନେ ପଚାରିଲେ, ମଜା କଥା କ'ଣ? ନା, ଯେହେତୁ ଲୀଳା ପ୍ରକଟ ହେବାର ସମୟ ଆସିଗଲାଣି, କିଛି ଲୋକ ବାହାରି ପଡ଼ିବେ, କହିବେ ଆମେ ପା ବାହାରିଲୁ, ଆମେ ପା ପ୍ରକଟ ହେଲୁ, ଦେଖୁନା ଆମ ଆଡ଼କୁ ଅନଉନା, ଆମ ଗୋଡ଼ରୁ ମହୁ ଝରୁଛି। ହଁ, ଆମେ ହାତ ଟେକିଦେଲେ ଅପୁତ୍ରିକ ପୁତ୍ରବତୀ ହେଇଯାଉଛି, ଆମେ ଆଖି ତରାଟିକିରି ଚାହିଁଦେଲେ ଜମିବାଡ଼ି ବିକ୍ରି ହେଇଯାଉଛି, ଅଟକିଥିବା କଳକାରଖାନା ଧୁ ଧୁ ହେଇକିରି ଚାଲୁଛି। ଆମେ ତ ଭଗବାନ। ଆଉ ଚାକଚକ୍ୟପୂର୍ଣ୍ଣ କଳିଯୁଗରେ ଯିଏ ଚକମା ଦେଖେଇ ପାଇଲା ତା ଆଗରେ ଜ୍ଞାନ ଆଜ୍ଞା ଫେଲ। କାରଣ ଲୋକ ଜ୍ଞାନ ଦେଖନ୍ତିନି, ବୁଝନ୍ତିନି। ଆରେ ଦେହକୁ ନେଇ ଅନୁଭବ କରିବା ପର୍ଯ୍ୟନ୍ତ ଅପେକ୍ଷା କିଏ କରିବ? ସେ ଭକ୍ତି କାହିଁ, ସେ ସ୍ୱାଧ୍ୟାୟ କାହିଁ, ସେ ସାଧନ କାହିଁ? ଚକମା ଦେଖିଲେ ସିଆଡ଼େ ଦୌଡ଼ିଲେ। ଚକମା ଯୁଗ, ଚକଚକ ଦେଖାଯାଉଥିବା ଜିନିଷ ସୁନା ନୁହେଁ। All that glitters is not gold. ଯାହା ଚକଚକ ଦେଖାଯାଏ ସେ ବେଙ୍ଗି ପିତ୍ତଳ ବି ହେଇପାରେ। ସୁନାର ଭ୍ରମ ଭାବି ସିଆଡ଼େ ଦୌଡ଼ନା, ଅନୁଭବ କର ଆଗ, ଏଇଟା ପିତ୍ତଳ ନା ସୁନା, ପିତ୍ତଳ ନା ସୁନା, ବିଦ୍ୟା ନା ଅବିଦ୍ୟା, କ'ଣ ଏଥିରେ ଅଛି, ସତ ନା ମିଛ, ଧର୍ମ ନା ଅଧର୍ମ। ମହାପୁରୁଷ କହିଲେ, ଏଇ କଥାକୁ ଚେତେଇ ଦେବା ପାଇଁ ପ୍ରକଟ ହବ ବେଳ ନିକଟ ହେଲାଣି, ମୁଁ ସ୍ୱୟଂ ପ୍ରକଟ ହେବି, ମୋର ଗ୍ରନ୍ଥ ସ୍ୱୟଂ ପ୍ରକଟିତ ହେବ। ହେ ଭକ୍ତମାନେ, ତୁମେ ପ୍ରବଳ ହୁଅ, ତୁମେ ପ୍ରବଳ ହୁଅ, ଅର୍ଥାତ୍ ତୁମ ଭିତରେ ପ୍ରବଳ ଭକ୍ତିବଳ ଆଣ ଆଉ ମୋ ସହିତ ଯୋଡ଼ି ହୁଅ। ବାଣୀ ଆଜି ଏଇଠି ବିଶ୍ରାମ ନେବେ, ସମୟ ନିର୍ଦ୍ଦେଶ ଦେଲେଣି। ଦୁଇବାର ଗୁରୁ ସ୍ମରଣ। ହୋ ପଦ୍ମବନ ରାଜହଂସ ଜୟ ଜୟ ହେ
ପଦ୍ମବନ ରାଜହଂସ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ
ପଦ୍ମବନ ରାଜହଂସ ଜୟ ଜୟ ହେ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ।
ହେ ପଦ୍ମବନ ରାଜହଂସ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।